ମୋ ଝିଅକୁ ନ୍ୟାୟ ଦେବ ନା ନାହିଁ?
ଝିଅ ପାଇଁ ନ୍ୟାୟ ଦିଅ ମୋ ଝିଅକୁ।
ଓକିଲ ବାବୁ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ମୁଁ ଝୁଲାଇ ଦେବି, ଝୁଲାଇ ଦେବି ଫାଶୀ ଖୁଣ୍ଟରେ।
ହେଇଛି ଚିନ୍ମୟ, କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି? କଣ କରିଛି?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଯାହା ତୁଣ୍ଡରେ ସବୁବେଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସେ କେବଳ ସେ କେ କାମ କରିପାରିବନି ନା, ଏସବୁ ଡାହା ମିଛ।
ମିଛ ନୁହେଁ, ସତ। ମୁଁ ମୋ ନିଜ ଆଖିରେ ଦେଖିଛି, ଆପଣଙ୍କ ପୁଅ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମର୍ଡର କରିଛି।
ଛାଡ଼ିବିନି ସେ ହାରାମିଟାକୁ, ଛାଡ଼ିବିନି ତାକୁ। ମୁଁ ପୁଲିସରେ ଦେବି ତାକୁ, ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଏ ବାପା ଚିନ୍ମୟ, ଏ ରିସେପସନ ପାର୍ଟି ଚାଲିଛି। ବୋଉ, ତମେ ଦି ଜଣ ଭିତରକୁ ଯାଅ, ମୁଁ ଦେଖୁଛି ସେ କୁଆଡ଼େ ଗଲା। ଯା ଯାଅ, ତମେ ଦି ଜଣ ଭିତରକୁ। ଦିନା, ଏ ଦିନା, ଏ କଣ ଗୋଟେ ମୋ ପୁଅ ମଦ ନିଶାରେ ଗୋଟେ କଣ କରିଦେଲା। ଆରେ ଭୁଲ କରିଦେଇଛି। ଏ ଏଇ ନେ 5000 ଟଙ୍କା, ଏ ତାକୁ ନେଇ ଜାଳିଦେ। ଆଉ ଜାଳି ସାରିଲା ପରେ
କଣ କହିଲେ ସାନ୍ତେ? ମୁଁ ଟଙ୍କା ନେଇ ଲାଶଟା ପୋଡ଼ିଦେବି?
ଆଉ କଣ, ମୋ ପୁଅ ତଣ୍ଟି କାଟି ଦବୁ ନା କଣ?
ଯଦି ଏ ଦୁର୍ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା,
ଯଦି ଏଇ ଦୁର୍ଘଟଣା
ଯଦି ତମ ଝିଅ ସାଙ୍ଗରେ ହେଇଥାନ୍ତା,
ଯଦି ଏଇ ଦୁର୍ଘଟଣା ତମ ବୋହୂ ସହିତ ହୋଇଥାନ୍ତା?
ସୁପର୍ଣ୍ଣା ସାନ୍ତେ,
ଜବାବ ଦିଅନ୍ତୁ, ଜବାବ ଦିଅନ୍ତୁ ସୁପର୍ଣ୍ଣା ସାନ୍ତେ, ଜବାବ ଦିଅନ୍ତୁ।
ଏତେ ସବୁ ବଡ଼ ପୁଣ୍ଡା କାହାକୁ ଜବାବ ଦିଏନି, ଜବାବ ମାଗେ। ଏ ଚଇତା, ହଁ, ସୁଦ ମୂଳ କୋଉଦିନ ଦବୁ? କଣ ଗୋଟାଏ ମଦ ନିଶାରେ ମୋ ପୁଅ ଗୋଟେ ଭୁଲ କରିଗଲା, କୋଉ ଯୁଗ ଉଠିଗଲା ବେ? ଯେତେ ଶୀଘ୍ର ପାରୁଛ ଏଇଟାକୁ ନିଅ, ଜାଳି ଦିଅ। ଆମ ପୁଅ ନାଁରେ ଯୋଉ କଳଙ୍କଟା ଲାଗିଛି ତାକୁ ସବୁଦିନ ପାଇଁ ଲିଭାଇ ଦିଅ।
ସୁପର୍ଣ୍ଣା ସାନ୍ତେ, ଠିଆ ହୁଅନ୍ତୁ ସେଇଠି। ଯଦି ଏ ଦୁନିଆରେ ଧର୍ମ ଥାଏ, ପ୍ରଭୁ ଜଗନ୍ନାଥ ସତ ହେଇଥାନ୍ତି, ଭାଗବତ ଗୋସାଇଁ ଯଦି ସବୁ ଦେଖୁଥାନ୍ତି, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଆପଣଙ୍କର ସେ ଚଣ୍ଡାଳକୁ ଫାଶୀ ପାଇବ, ଫାଶୀ।
ମୋ ନାଁ ଚଇତା। ମାଂସ ଛିଡ଼ି ଛିଡ଼ି ହାତ ଦିଟା ମୋର ଲୁହା ପଥର ପରି ହୋଇଯାଇଛି। ମୁଁ ଯଦି ମାରିବି ତୁମ ହାଡ଼ ଗୁଡ଼ାକ ହିସାବ କରିପାରିବନି। ହଁ, ମନେ ରଖ, ଯଦି ଦୁନିଆରେ ଧର୍ମ ଥାଏ ତାହେଲେ ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ, ଆଉ ତମ ସେ ନନ୍ଦଲାଲାକୁ ନିଶ୍ଚୟ ଫାଶୀ ପାଇବ।
ଏ ଚଇତା, ଦେଖାଦେବା, ଦେଖା ହବ, ଦେଖା ହବ ସେଇ କୋର୍ଟରେ ଦେଖା ହବ ବେ।
ଏ ଦଇତା, ଏ ଦଇତା, ଆଉ ଠିଆ ହେଲୁ କାହିଁକି? ଚାଲ, ମୋ ନାତୁଣୀକି ମଶାଣି ନେଇ ଚାଲ। ସେ ଥିଲାବେଳେ କହୁଥିଲା, ଜେଜେ ମୁଁ ତମ ପାଖରେ ସବୁବେଳେ ଭାଗବତ ପଢିବି। ନା, ସିଏ ତ ଚାଲିଗଲା, ସିଏ ତ ଚାଲିଗଲା। ତା ପାଖରେ ବିପଦ ଭାଗବତ ବୋଲଦେ ରେ, ତା ଆତ୍ମାକୁ ଶାନ୍ତି ମିଳିଯାଉ, ସେ ମୁଖ୍ୟ ହେଇଯାଉ।
ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ସେ ବ୍ରଜ ନାରୀଙ୍କ ପୟରେ ମନ ବହୁ ନିରନ୍ତରେ ରହୁ।
କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଜୀବ।
ମଣିଷ ଗୁଣିଲେ କରେ ସେ ଅତିଥି ପୁଣ୍ୟର ହୁଏ ବଢ଼ାଏ ପାପର ପ୍ରଭାବ। ନିରୀହ ଜୀବନ କଲା ଶେଷ, ଲାଗିବରେ ତାକୁ ଜୀବ ହତ୍ୟା। ନିରୀହ ଜୀବନ କଲା ଶେଷ, ଲାଗିବରେ ତାକୁ ଜୀବ ହତ୍ୟା। ଏ କଥା ଲେଖିଛି ଭାଗବତ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ମଣିଷ ଗୁଣିଲେ କରେ ଅତିଥି ପୁଣ୍ୟର ହୁଏ ବଢ଼ାଏ ପାପର ନିରୀହ ଜୀବନ କଲା ଶେଷ, ଲାଗିବରେ ତାକୁ ଜୀବ ହତ୍ୟା। ନିରୀହ ଜୀବନ କଲା ଶେଷ, ଲାଗିବରେ ତାକୁ ଜୀବ ହତ୍ୟା।
ଏ ସମ୍ପର୍କର ଶବ୍ଦ ପକ୍ଷୀ ତୁ କୁଆଡେ ଉଡ଼ିଯା, ତୁ ଆକାଶକୁ ନଦୀ ତଳେ ଦାବି ତା ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ତତେ ମୁଁ ଭୁଲି ଯିବାକୁ ଚାହେଁ। କେହି ମୋର ରକ୍ତ ସମ୍ପର୍କୀୟ ନାହାନ୍ତି, ମୋର ଖାଲି ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା। ମୁଁ
କେତେ ଦିନ, କେତେ ଦିନ ନିଜ ରକ୍ତ ସମ୍ପର୍କକୁ ଫାଙ୍କି ଦବ?
ହେ
ଯେମିତି ତତେ ଠକିଦେଲି, ଯେମିତି ତୋ ଭଲ ପାଇବାକୁ ଫାଙ୍କି ଦେଲି, ଆଉ ଯେମିତି ତୋ ମୋ ସମ୍ପର୍କକୁ ଭୁଲିଗଲି।
ତମେ କୋଉ ସମ୍ପର୍କ ଭୁଲି ଯାଇଛ? ତମେ ସବୁ ସମ୍ପର୍କ ମନେ ପକଉଛ।
ନା ନା, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି ମୁଁ।
ତମେ ମୋ ପ୍ରେମକୁ ଠକିଦେଲ, ଭାଇ ଭାଉଜ ସ୍ନେହ ମମତାକୁ ଠକିଦେଲ, ହେଲେ ଦେବୀକୁ ବି ଠକିଦବ?
କଣ ଆଉ କରିବି?
ଦେବୀ କଣ ନ୍ୟାୟ ପାଇବନି?
କିଏ ଦବ ଦେବି କି ନା? ଆରେ କିଏ ଦବ ଦେବି କି ନା? ଲୁଆଉ ଥାନା କୋର୍ଟ କଚେରୀ ସବୁବେଳେ ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପିକୁ ଫାଇଲ ତଳେ ଚାପେଇ ଦେଲେ। କୋର୍ଟ ମାଗୁଛି ସାକ୍ଷୀ, ମୁଁ କିନ୍ତୁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ଫେରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ବିଚାର ନାହିଁ, ପ୍ରମାଣ ନାହିଁ, କି ମୋର କିଛି କରିବାର ନାହିଁ।
ଭୀରୁ, ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ସ୍ୱାର୍ଥପର ବେଇମାନ।
Oh, stop it! I said, stop it!
ଏଇ, ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ଦେବା ପାଇଁ ସାହସ ତମ ପାଖରେ ନାହିଁ। ମୁଁ ଦେବି ଦେବୀକୁ ନ୍ୟାୟ, ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦବାଲା ଚୈତା ଗୋଛାୟତ ଝିଅକୁ ବଳାତ୍କାର କରି ମର୍ଡର କରିଛି। ମୁଁ କୋର୍ଟରେ ଫାଶୀ ଦେବି, ମୁଁ କୋର୍ଟରେ ସାକ୍ଷୀ ଦେବି, ସାକ୍ଷୀ ଦେବି, ଆଉ କହିବି, ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, ଝୁଲାଇ ଦିଅ ଜଜ୍ ସାହେବ, ଝୁଲାଇ ଦିଅ।
କଳି ଯୁଗେ ଯେତେ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାରୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁରଙ୍କୁ ନ ମାନିବେ ଗୋବିନ୍ଦ, ରିଲ୍ସ ଇନଷ୍ଟାରେ ମାତିବେ ରେ ଗୋବିନ୍ଦ। ହରିଗଲା, ଆଉ ଠିଆ ହେଇ ରହିଲ କାହିଁକି? କାହିଁକି ଛିଡା ହେଇ ରହିଲ? ଯାଅ, କୋର୍ଟକୁ ଯାଅ, ମୋ ବିରୁଦ୍ଧରେ ସାକ୍ଷୀ ଦିଅ। ମତେ ଫାଶୀ ହେଇଗଲେ ତୁ ପୁରୁଣା ପ୍ରେମିକକୁ ବାହା ପଡ଼ିବୁ।
ଏଇ, ଏମିତି କଣ କହୁଛ?
ଡେଙ୍ଗେଇ ଘଡ଼ି ତତେ ଟିକେ ଖରାପ ଲାଗୁନି? ବାସର ଘରର ପହିଲି ଛୁଆଁ ତୋ ଦେହରେ ବାଜିନି, ଆଉ ଏ ଭେଣେଇ ଭାଇ ମୌକା ଖୋଜୁଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
ଭାଇ, କଣ ହେଇଛି?
କଣ ଆଉ ହବ? ତୋର ମୋର କେମିତି ଗୋଟାଏ ଦୁଇରେ ଆମେ ଚଳିବା, ସେ ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ ମୁଁ ମଦ ନିଶାରେ ଗୋଟାଏ ଭୁଲ କରିଦେଲି।
କରିଦେଇଛୁ।
ତା ପାଇଁ ମୁଁ ଅନୁତାପ କରୁଛି ନା ନାଇଁ? ତୁ କେହି ନ ଜାଣେ, ତୁ ଜାଣିଛୁ ନା ନାଇଁ?
ଜାଣିଛି।
ଜାଣିଛୁ ନା ନାଇଁ?
ଜାଣିଛି।
ସେଇଥିପାଇଁ ମୁଁ ଭାଗବତ ଘରେ ବସି ନୀତି ପାଠ କରୁଛି।
ନିଶ୍ଚିତ।
ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ, ମୁଁ କେମିତି ଜେଲ ଯିବି ସେଇ ଚିନ୍ତା ଖାଲି କରୁଛି।
କଣ ହେଲା? ତମେ ଜେଲ୍ ଯିବ? ନାଇଁ ନାଇଁ, ମୋ ଭାଇ ପୁଣି ଜେଲ୍ ଯିବ?
ଆରେ ପିତାଶ୍ରୀ ସିନା ଟଙ୍କା ଦେଇ କେସ୍ଟାକୁ ଚାପିଦେଲେ, ହେଲେ ଇଏ ବା ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟକୁ ବାହାରିଛି, ଆଉ ତ ମଦ୍ୟପ ସ୍ୱାମୀ କେସ୍ ଲଢିବ, ଇଏ ସାକ୍ଷୀ ଦବ।
ହଁ,
ଆମେ ଦି ଜଣ କଣ୍ଟା ହେଇ ଅଛେ, କଣ୍ଟାଟା ସଫା ହେଇଗଲେ ତାଙ୍କ ଜାଗା ପୁରା ପରିଷ୍କାର ମିଳିଯିବ।
ବନ୍ଦ କର, ଏସବୁ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ ବାବା, ଏମିତି ବି ହୁଏ। ଆଉ ତା ଛଡା ମୋ ଭାଇଟା ଜୀବନରେ କେବେ ହେଲେ ମଦ ଟିକେ ଛୁଏନି।
ନା ନା ନା,
କଣ ସାଙ୍ଗସାଥି ମେଳରେ ବସି ଟିକେ ଭୁଲ କରିଦେଇଛି, କଣ୍ଟା ମହାଭାରତ ଶୁଦ୍ଧ ହେଇଗଲା। ମ୍ୟାଡାମ, ସ୍ତ୍ରୀ ହିସାବରେ କଥାଟା ଟିକେ ମ୍ୟାନେଜ କରିଦେଲେ ହୁଅନ୍ତାନି?
ମ୍ୟାନେଜ କେମିତି କରିବେ, କେମିତି ଏନଗେଜ ହେବେ ସେଇ କଥା ଚିନ୍ତା କରନ୍ତୁ।
ଆଉ ହଁ, ରିଏଲି?
ଦେଖୁন, ଦେଖେ।
କଥା କହିବାର ଗୋଟେ ସୀମା ସରହଦ ଅଛି।
ଏ ମିଷ୍ଟର, ସେ ସୀମା ସରହଦ ତମେ କ୍ରସ୍ କରି ଯାଉଛ। ନିଜ ଝିଆରୀକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକାକୁ ପାଇବା ପାଇଁ ଠିକ ସେତିକି ପାଗଳ ହେଇଯାଉଛ। ଓଇ, ଝିଆରୀଟା ମରିଗଲା, କଣ ଦୁନିଆଟା ଭାସିଗଲା ମ? କଣ ଭାସିଗଲା? ଶୁଣ, କେଶବ ବଡ ପଣ୍ଡାର ଜ୍ୱାଇଁ ତମେ, କେଶବ ବଡ ପଣ୍ଡାର ଶୋକେସ୍ ଭିତରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ ପଣ୍ଡାର ଜ୍ୱାଇଁ।
ଶୋକେସରେ ରହିବ?
ହଁ, ମୁଁ ଶୋକେଶରେ ରହିବି, ଶୋକେଶରେ ରହିବି ମୁଁ।
ଶୁଣ, ଯିଏ ମଲା ସିଏ ଗଲା, ଏ ବିଷୟରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ଶୋକେଶରେ ରହିବି।
ଆସ ଆସ କହୁଛି, ହେ ଆସ ଆସ।
ତମେ ବି ଶୁଣି ରଖ ଗୀତା, କୋର୍ଟରେ ଏକା ଲଢିବା ସସାହସ ଏ ମୀରାର ଅଛି। ମୁଁ ଏକା ଲଢିବି ଆଉ ନ୍ୟାୟ ଦେବୀକୁ ମୁଁ ନ୍ୟାୟ ଦେବି ମୁଁ।
କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି।
ନାରୀ ହୋଇଲେ ଏକାକାର ହେ ଗୋବିନ୍ଦ, ଦେହରେ ରଖିବେ ମିଶାରି ହେ ଗୋବିନ୍ଦ, ସ୍ୱାମୀକୁ ନ ମଣିବୁ ଯେବେ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ। ଦେବୀ କି ତୁ ନ୍ୟାୟ ଦେବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ।
ତୁ ମଣିଷ ନା ଜାନୁଆର? ବୋହୂଟାକୁ ମାରିଦବ ନା କଣ?
ଏ ବୋଉ ନୁହଁ, ସିଏ ହଉଛି ଗୋଟେ କୁଳ ବେଶ୍ୟା। ସେ ମାୟାବିନୀ।
ମାଧବୀ, ମୋ କୁଳନନ୍ଦନ ଉପରକୁ ହାତ ଉଠାଇ ଦେଲୁ।
ପିତାଶ୍ରୀ।
କୁଳନନ୍ଦନ କଣ ଶିଖେଇଛ କୁଳନନ୍ଦନକୁ? ବେକରେ ତୁଳସୀ ମାଲା ପକାଇ ହରି ନାମ ଜପ କର, ଆଉ ସନ୍ଧ୍ୟା ସକାଳେ ଗୀତା ଭାରତ ପାଠ କର, ଆଉ ରାତି ହେଲେ ମଦ ମାଂସରେ ବୁଡି ବେଶ୍ୟା ମାନଙ୍କ ସହିତ ରାତି କଟାଅ। ଏଇ ଶିକ୍ଷା ଦେଇଛ ପୁଅକୁ। ନିଜେ ତ ବାଟବଣା ହେଇଗଲ, ପୁଅଟାକୁ ବି ବାଟବଣା କରିଦେଲ। ଆପଣ ଗୀତା ଭାଗବତ ଅମୃତ ବାଣୀକୁ ଅପବିତ୍ର କରିଦେଇଛନ୍ତି ଆଉ କଳଙ୍କ ଲଗେଇଦେଲେ ବ୍ରାହ୍ମଣ ସମାଜକୁ, କଳଙ୍କ ଲଗେଇ ଦେଇଛନ୍ତି ବ୍ରାହ୍ମଣ ସମାଜକୁ। ତମ ଭଳି ପାପୀ ମନ୍ଦିର ପଶିବା ପାପ।
ଓ ଏ ନନ୍ଦଲାଲ, ଏ ଏ ଏ ଶାଶୁ ବୋହୂ ଏକାଠି ହେଇଯାଇ ମୋ ପୁଅ ବିରୁଦ୍ଧ ଲାଗିଯାଇଛି।
ପିତାଶ୍ରୀ ଦେଖିଛନ୍ତି?
ଆଉ
କଣ କରିଥିଲା ସେ ଚଇତା ଗଛାଇତ? କାହିଁକି ତା ସଂସାରଟାକୁ ଜାଳି ପୋଡି ପାଉଁଶ କରିଦେଲ? ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ଏମିତି ପାପ କରେନି। ପାରୁଛ ଯଦି ଲାଲାକୁ ପୋଲିସରେ ଦେଇଦିଅ, କୋର୍ଟ ତାର ବିଚାର କରିବ।
ମୋ ଛାତି ଫଟାନି ମାତେ।
ମାଧବୀ, ଏ ମାଧବୀ, ମତେ ତୁ 30 ବର୍ଷ ହେଲା ବାହାଇଲ, ଜାଣିଛୁ ନା? ତୁ କଣ ମୋ ବିଷୟରେ ଜାଣିନୁ?
କୋର୍ଟ ମୋ ଘରକୁ ଆସେ,
ଆସେ,
ମୁଁ ଏଇଠି ବିଚାର କରେ,
ଏଇଠି ବିଚାର ହୁଏ।
ଥାନା ମୋ ଘରକୁ ଆସେ।
ଆସେ।
କାଟିଛି କାଟିଛି କାଟିଛି, 100 ଲୋକଙ୍କୁ କାଟିଛି। ଏ ଦେହରେ ଯେତିକି ବଳ ସେତିକି ଝିଅକୁ ଦୁଷ୍କର୍ମ କରିଛି। ଥାନା ତ କେବେ ଦେଖିନି ନା କଚେରୀ କଣ ଜାଣିନି। ଆଉ ମୋ ପୁଅଟା କଣ କହିଦେଲା ବୋଲି ତମେ ଶାଶୁ ବୋହୂ ଦିଟା ଗୋଟେ ତମେ ଲଗେଇଛ।
ଟଙ୍କା ଦେଇ ଆଇନକୁ ହୁଏତ କିଣି ଦେଇପାର, ହେଲେ ଈଶ୍ୱରକୁ ନୁହଁ। ଈଶ୍ୱର ସବୁ ଦେଖୁଛନ୍ତି, ଆଉ ଈଶ୍ୱର ଯୋଉଦିନ ନ୍ୟାୟ କରିବେ ସେଦିନ ଆପଣ କେହି ବଞ୍ଚି ପାରିବେନି।
ସେଦିନ ତ ମଥାର ସିନ୍ଦୁରଟା ସବୁଦିନ ପୋଛି ଦେବୁ।
ଯାଉ, ଲିଭି ଯାଉ ମୋ ମଥାରେ ସିନ୍ଦୁର। ହେଲେ ରାକ୍ଷସ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣର ଭଲ।
ଓ ନାଲିଆ କି ଡାଇଲଗ ମାଇଲା ରେ ପିତାଶ୍ରୀ।
ବୋଲ,
ନନ୍ଦଲାଲର ଭାଗବତ କହିଲା, ଏ ସ୍ୱାମୀକୁ ନ ମଣି ବୁଝେବେ ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ।
କଣ କହିଲା?
ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି କହିଲା, ଏ ସିନ୍ଦୁରେ ନାହିଁ ଯାର ମନ ହେ ଗୋବିନ୍ଦ, ବିଧାତ ମଥାର ସିନ୍ଦୁର ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମକରନ୍ଦ।
ପୁଣି ଫେର କହିଲା,
ହରି ବୋଲ।
ସମୁଦି ନମସ୍କାର।
ନମସ୍କାର ନମସ୍କାର। ଏ ମାଧବୀ, ଏ ସମୁଦି ଆଇଲେ ବା, ଯାଉ ଟିକେ ପାଣି ଖାଉ। ଏ ମାଧବୀ, ଆଉ ଠିଆ ହେଲ କାହିଁକି? ଏ ଯାଉନ ପାଣି ଡାଳ, ସମୁଦ୍ର ପାଦ ଟିକେ ଧୋଇଦେଲ ଧୋଇଦେଲ।
ନାଇଁ ନାଇଁ ନା ସମୁଦି, ସେ କଥା କିଛି ଦରକାର, କିଛି ଦରକାର ନାହିଁ। ମୁଁ କଥା ପଦେ ଟିକେ ପଚାରି ଦେଇ ତମକୁ ଚାଲିଛି।
ଗୋଟାଏ କଥା କଣ, 100 ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବି। କୁହ କୁହ।
ଆଉ ସମୁଦି, ଏ ବାଟରେ ଘାଟରେ ହାଟରେ ସବୁଠି ପଚରା ପଚରି ହଉଛନ୍ତି, କଣ ଏ କଥା ସବୁ ସତ?
ହଁ, ହଁ, କୋଉ କଥା?
କୋଉ କଥା ରେ? ବାଟ ସାରା ଖାଲି ଘାଟ ସାରା ଖାଲି ହଲା ହଉଛି, ଏ ବମ୍ ଫୁଟୁଛି, ଆଟମ ବମ୍ ଖାଲି ଫୁଟୁଛି। କଣ ଘଟଣାଟା ସତ ନା ମିଛ? ଏ ଚଇତା ଝିଅକୁ ଦୁଷ୍କର୍ମ କରି ମୋ ଜ୍ୱାଇଁ ମାରିଦେଇଛି।
ତମେ ଜମା ଜାଣିପାରୁନ ସମୁଦି, ଇଏ ସୋସିଆଲ ମିଡିଆ ଯୁଗ, ସୋରିଷ ପକେଇଲେ ବମ ଫୁଟିବ, ଏଇଟା କଥା ପୁରା ଡାହା ମିଛ। ତମେ ଯଦି କହୁଛ ମୁଁ ପ୍ରାୟ ଏଇ ଭାଗବତ ଗୋସାଇଙ୍କ ମୁଣ୍ଡ ସେଇ କହୁଛି, ଏ କଥାଟା ଡାହା ମିଛ।
ମିଛ ନୁହେଁ, ସତ।
ହୀରା, ତୋ ମଥାରେ କଣ ସିନ୍ଦୁର ନାହିଁ, ତୋ ହାତରେ ନାହିଁ ଶଙ୍ଖା ନାହିଁ, କଣ ହେଇଛି ତୋର? କହ କଣ ହେଇଛି?
କଣ ଆଉ କହିବି ବାପା, ମୋର ଏ ରାକ୍ଷସ ସ୍ୱାମୀ ସେଦିନ ମୋ ନିଜ ଆଖିରେ ମୁଁ ଦେଖିଛି ଦେବୀକୁ କରି ମର୍ଡର କଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା ସଜାଇ ଦେଲେ। ମତେ ରକ୍ଷା କରିବା ବଦଳରେ ମତେ ବଳି ପକେଇଦେଲେ ବାପା, ବଳି ପକେଇଦେଲେ। ଏଠି ଖାଲି ରାକ୍ଷସ ବାପା, ଖାଲି ରାକ୍ଷସ, ରାକ୍ଷସ।
ଏ ସମୁଦି, ଏ ବୋହୁ କହୁଛି ଯଦି କଥାଟା ସତ। ଏ ସମୁଦି, ଥାନା କୋର୍ଟ କଚେରୀ ସବୁଠି ଟଙ୍କା ଫିଙ୍ଗି ଦେବି। ମୋ ନନ୍ଦଲାଲ କିଛି ହବାକୁ ଦେବିନି। ଏ ସମୁଦି, ଏ ତମେ ବ୍ୟସ୍ତ ହୁଅନି, ଆସ ଘର ଭିତରେ ବସିବା, ଆସ ଆସ।
ଯୋଉ ଟଙ୍କା ଦେଇ ବାପା ପୁଅର କୁକର୍ମକୁ ଲୁଚେଇ ଦେଇପାରେ, ସେ ବାପା ନୁହଁ, ଗୋଟେ ଶୟତାନ। ହାତକୁ ସିଧା କର। ଏ ପୁଅକୁ କି ସଂସ୍କାର ଦେଇଛ, କି ସଂସ୍କାର ଦେଇଛ, କି ଶିକ୍ଷା ଦେଇଛ? ଗୀତା ଭାଗବତ ପଢେଇ ଦେଇ ହାତରେ ମଦ ବୋତଲ ଖଣ୍ଡେ ଧରେଇ ଦେଇଛ। ଏ ନାରୀ ଅପହରଣ କରିବ, ନାରୀ ନିର୍ଯାତନା କରିବ। ଓ ସମୁଦି, କି ସଂସ୍କାର ଦେଇଛ କହିଲ?
ଓ ଏ ସମୁଦି, ତମେ କାହିଁ ଏମିତି ରାଗୁଛ କହିଲ? ଆସ ଆସ ଭିତରକୁ।
ବେଟା, ଭିତରକୁ ଚାଲ, ଭିତରକୁ ଚାଲ।
ଓ ସମୁଦି, ଏ ତମେ ଯଦି ତମ ଝିଅକୁ ନେଇ ଚାଲିଯିବ, ମୋ ଆଇନ ଆଉ କାନୁନକୁ ମୋ ହାତକୁ ନେଇ ଆସିବି। ମୋ ପୁଅକୁ କେହି କିଛି କରିପାରିବେନି।
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ରଖିଛ? ଟଙ୍କା ଅଛି ତ ମେସିନ୍ କରିବା ପାଇଁ ରଖିଛ? ଏ ପ୍ରଭୁ ରାମ ଯେତିକି ଇନକମ ଟ୍ୟାକ୍ସ ଦଉଛି, 10 10ଟା କିଶୋର ପଣ୍ଡାକୁ କିଣିବା ପାଇଁ ତାକୁ ବାକି ରହିବନି। ଯାଉଛି କୋର୍ଟରେ ଦେଖା ଦେଖି।
ପିତାଶ୍ରୀ ଚାଲିଗଲେ ମତେ ଫାଶୀ ଲାଗେଇବ ପିତାଶ୍ରୀ।
ତୁ ବ୍ୟସ୍ତ ହନା ନନ୍ଦଲାଲା, ମୁଁ ସେ ବାପା ଝିଅ ଦିଟାକୁ ଛାଡ଼ିବି। ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହିଁକି ଧ୍ୱଂସ ହେଲା?
ପିତାଶ୍ରୀ, ହନୁମାନ ଭାଇ।
ନା ନା, ବିଭୀଷଣ ପାଇଁ।
ଆଉ ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ତୋର ଏଇ ସାବତ ମା।
ମୁଁ ଆଜି ପ୍ରଭୁ ରାମଚନ୍ଦ୍ର ମାତୃ ହତ୍ୟା କରିବି।
ରହିଯା, ମାତୃ ହତ୍ୟା କରି ତୁ ଆଉ ସେ ପାପ କରନା, ବୁଝିଲୁ? ମାଧବୀ, ସମୁଦିକୁ କିଏ ଫୋନ କରିଥିଲା?
ମୁଁ କହିପାରିବିନି।
ମାନିଯା।
କହିବାକୁ ତତେ ହବ। ହଁ, ତୋ ମା, ସମୁଦିକୁ କିଏ ଫୋନ କରିଥିଲା?
ପିତାଶ୍ରୀ, ମାତେ ମରିଯିବେ ଯେ।
ମରିଯାଉ, ଆଉ ଗୋଟେ ବାହାରି।
ନା, ଅନ୍ୟାୟ ହେଇଯିବ। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ଏ ସଂସାରେ ଯେତେ ଦିନ ଥିବ ହେ ଗୋବିନ୍ଦ, ଖୋଜିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ।
କଣ କହିଲା?
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଝରୁଛି ମାତରନ୍ଦ। ହରି ବୋଲ।
ଭୁଲ, ପାପ ଆଉ ଅକର୍ମର ପାଦଟା କେବେ ପଛକୁ ଫେରେନି। କଂସର ତାଣ୍ଡବ ଲୀଳାରେ ଏ ଭବ ପ୍ରସାଦଟା ଧ୍ୱଂସ ହେଇଯିବ।
ଆଉ ସହିପାରୁନି ରେ। ଭାଗବତ ଗୋସାଇ ଆମ ପାଇଁ ପଥର ହେଇଗଲେଣି।
ରାତି ହେଲେ ପ୍ରେତମାନଙ୍କର କରୁଣ ଚିତ୍କାର ଏ ଭବ ପ୍ରସାଦର ଯେମିତି ଭୟଙ୍କର ଲାଗୁଛି ନା ବୋଉ। ହେ ବୋଉ, ମୋର ଗୋଟେ କଥା ମାନିବୁ? ବୋଉଲୋ, ମୁଁ ଆଉ ତୋ କଷ୍ଟ ଦେଖିପାରୁନି। ତୁ ଚାଲିଯା, ଚାଲିଯା ଏଠୁ ବହୁତ ଚାଲିଯା।
ଆରେ କୁଆଡ଼େ ଯିବି? ଏଉଠୁ ମୋ ଶବ ମଶାଣିକୁ ଯିବ।
ନାଇଁ ଲୋ ବୋଉ, ତୁ ଏ ବାପ ପୁଅଙ୍କ ଅତ୍ୟାଚାରଟା ସହିପାରିବୁନି, ସହିପାରିବୁନି ତୁ ସହି।
ନାଇଁ ରେ ପାଗେଳା, ତୁ ସେମିତି କହନା ରେ। ଆରେ ତୋରି ମୁହଁକୁ ଚାହିଁ ମୁଁ ପରା ଆଜି ପର୍ଯ୍ୟନ୍ତ ସବୁ ସହି ଆସିଛି। ନାଇଁ ରେ ଭାଇଆ, ତୁ ପରା ହଉଛୁ ମୋର ବର ଗଛ। ତୋରି ମୁହଁକୁ ଚାହିଁ ସବୁ ଦୁଃଖ କଷ୍ଟ ଭୁଲି ଯାଇଛି।
ବୋଉଲୋ, କାହିଁକି କାହିଁକି ଏ ପଙ୍ଗୁ ଅଥର୍ବ ପୁଅଟାକୁ ତୁ ଜନ୍ମ କରୁଥିଲୁ? ଆରେ ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି, କିଛି କରିପାରୁନି ମୁଁ। ବୋଉଲୋ, ମୋର ଇଚ୍ଛା ହଉଛି, ମୋର ଇଚ୍ଛା ହଉଛି ମୁଁ ଯେମିତି ମରିଯାଏ।
ନାଇଁ, ତୁ ସେମିତି କହନା ରେ ପାଗଳା। ଆରେ ତୁ ପରା ହଉଛୁ ମୋ ବର ଗଛ। ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଆସିଛି। ହେଲେ ମନେ ରଖ, ଅସୁର ହିରଣ୍ୟକ ରକ୍ତରୁ ପ୍ରହ୍ଲାଦ ଜନ୍ମ ହେଇଥିଲେ। ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। ପିତା ରାକ୍ଷସ ଗର୍ବ ଅହଙ୍କାରକୁ ତୁ ଚୂନା କରିବୁ ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ।
ମୁଁ ନନ୍ଦବାଲା ତୁଲେ ହରି ହରି ବେଗରେ ତୁଳସୀ ମାଳା ଗୋବର ଗୋବର ଥରେ ଦଲ ମୋର ଲୀଳା ଜୀବନ କହିଦେଇ।
ମୁଁ ଅର୍ଜୁନ। ତୁ କଣ ଭାବିଛୁ, ତୁ ଆରମ୍ଭ କରିଥିବା ମହାଭାରତର ଶେଷ ହବନି? ଏ ମହାଭାରତର ଶେଷ ଏ ଅର୍ଜୁନ କରିବ, ଅର୍ଜୁନ।
ପରା କହୁଛି।
ଜମା ଦେବିନି ଜେଜେ।
ଆରେ ଦେ, ମୁଁ ଭାଗବତ ବୋଲି ପାରୁନି।
ଜମା ଦେବିନି।
ତୁ ଯଦି ଏମିତି ଜିଦି ଧରିବୁ ନା, ମୁଁ ସତ କହୁଛି, ଆଜି ତୋତେ ମୁଁ ଦି ପାହାରେ ଦେବି, ଦି ପାହାରେ।
ଜମା ଦେବିନି।
ଆରେ ଦେ ପରା କହୁଛି, ନହେଲେ ଆଜି ପିଟି ପିଟି ତୋ ଛାଲ ଉତାରି ଦେବି।
ଜମା ଦେବିନି। ବାପା, କାହାକୁ ମାରୁଛ?
ଆରେ ତୋ ଝିଅକୁ, ମୋ ଚଷମା ନେଇଯାଇଛି ପରା। ଏଇ ମୁଁ ଭାଗବତ ବୋଲି ପାରୁନି, ତା ପାଇଁ ମୁଁ ଭାରି ହଇରାଣ ହେଲି। ମୁଁ ତାକୁ ଆଜି ଏମିତି ପିଟିବି, ଏମିତି ପିଟିବି, ସେ ଯେମିତି ମୋ ଚଷମାରେ ଲାଗିବନି।
ବାପା, ଆଜି ପରା ମୋ ଝିଅର ଦଶ। ନିଶ ଦାଢି କାଟି ମୁଣ୍ଡ ଧୋଇକି ଦଶ ତୁଠରେ ଗାଧେଇବନି?
ହଁ, ଏ ମା, ତା କଥା ମୋର ଭାରି ମନେ ପଡୁଛି। ସେ ଯେମିତି ମୋ ପାଖେ ପାଖେ ଅଛି, କହୁଛି ଜେଜେ ମୁଁ ପାଠ ପଢିବି, ଚାକିରି କରିବି, ଚଷମା କମ୍ପାନୀ ବସେଇ ଦେବି। ହେଲେ କଣ କରିବି, କଣ କରିବି, କିଛି ଜାଣିପାରୁନି, କିଛି ଜାଣିପାରୁନି।
ଚାଲ ବାପା, ନିଶ ଦାଢି କାଟି ଟିକେ ଦଶ ତୁଠରେ ଗାଧେଇ ପଡିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ନା ନାତୁଣୀଟା ପରା, ଆରେ କୋଉଠି ଅଛୁ? ଆରେ ଫେରିଆ।
ବାପା, ଜନ୍ମ ମରଣ ଜୀବନ ସତ୍ୟ ଏସବୁ ଏମିତି ରହିଛି, ରହିବ। ଭାଗବତରେ ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରେଇ। ବାପା, ତୁମ ଝିଅ ଦେବୀର ଦୋଷ, ତମେ ଟିକେ ଦଶ ଫୁଟକୁ ଯାଇ ଟିକେ ତିଳରତ୍ନ କରିଦେଲେ ମୋ ଝିଅ ଦେବୀର ଆତ୍ମାଟା ଟିକେ ଶାନ୍ତି ପାଇଯିବ ବାପା।
ହଁ, ଦେବୀ କଣ ସତରେ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ମୋ ଝିଅର ସବୁକୁ ମୋ ଆଖି ଆଗରେ ଦେଖି ସାରିବା ପରେ ମୋ ଆଖିରୁ ନିଦ ହଜି ଯାଇଛି। ସେ ନନ୍ଦଲାଲା ଫାଶୀ ନ ପାଇବା ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି। ସେ ନନ୍ଦଲାଲା ଫାଶୀ ପାଇବ ବାପା, ଫାଶୀ ପାଇବ।
ନନ୍ଦଲାଲ ବଡ ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କଣ ଫେରି ଆସିବ?
କୁଆଡ଼େ ଆସିଛ ଓକିଲ ସାର୍? ନା ନିଜର ଶୁଆ ପାଇଁ ଓକିଲାତି କରିବା ପାଇଁ, ନା ନିଜ ଝିଆରୀର ଦଶ ତୁଠକୁ ଯିବା ପାଇଁ?
ଦେଖ ଭାଇ, ଥାନା କୋର୍ଟ କଚେରୀ ଏସବୁ ନ ଦୌଡ଼ି ବରଂ ଭଲ ହବ ଏ ଘରେ ବସି ରୁହ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରାଇ ଦେଇପାରିବ?
ଶୁଣ, ତମେ ସେ କେସଟାକୁ କମ୍ପ୍ରମାଇଜ କରିଦେଲେ ମୋ ବାପା ତମ ପାଇଁ ତିନିତାଲା ବିଲ୍ଡିଂ ବାଡେଇ ଦେବେ। ଆଉ ଯେତିକି ଟଙ୍କା ତମମାନଙ୍କ ନାଁରେ ରଖିବେ, ବସି ଖାଇଲେ ବି ସେ ଟଙ୍କା ସରିବନି।
ଦେଖ ବାପା, ମୋ ଶ୍ୱଶୁରଙ୍କ ହାତରେ କଥା ହେଇସାରିଛି। ସେ ଆମକୁ ଋଣ ଛାଡ଼ କରିଦେବେ ଆଉ ଆମ ବନ୍ଧକ ଥିବା ଜମିକୁ ସେ ଯଥାଶୀଘ୍ର ଫେରେଇ ଦେବେ।
ଏ ଟଙ୍କା କାହା ପାଇଁ କରଜ ଆସିଛି? ଏ ଜମି କାହା ପାଇଁ ବନ୍ଧା ପଡିଛି? ସବୁ ତୋ ପାଠ ପଢା ପାଇଁ। ତୋ ପାଠ ପଢା ପାଇଁ ଆମେ ସର୍ବସ୍ୱ ହରାଇ ଦେଇଛୁ।
ଓହୋ, ପାଠ ପାଠ ପାଠ! ଆରେ ତମେମାନେ ମତେ ପାଠ ପଢେଇଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, ନା ଖୁସି ବୋଲି ବି ଟିକେ କିଛି ନାହିଁ?
ତମରି ଖୁସି ପାଇଁ ତମେ ଗୋଛାୟତରୁ ରଥ ଶର୍ମା ହେଇଗଲ। ତମରି ଖୁସି ପାଇଁ ଅଛୁଆ ଭାଇ ଭାଉଜକୁ ଛାଡି ଯାଇ ଶ୍ୱଶୁର ଘରେ ରହିଲ। ଆଉ ପୁଣି ତମର କି ଖୁସି ରହିଲା?
ନା ନା, ତମେ ମାନେ ସେ ସବୁର ଗୋଟା ଗୋଟା ହିସାବ ମାଗୁଛ।
ଆରେ କି ହିସାବ ଦବୁ ରେ ତୁ? କି ହିସାବ ଦବୁ? ଅଭାବ ସଂସାର କିଏ ତୋ ପେଟକୁ ଭାତ ପଡ଼ିବନି ମାନେ ଏଇ ନୂଆ ବୋଉଟା ତୋର ଆଗ ତେଲା ଭାତ ରଖି ଯାଉଥିଲା। ଆରେ ଦେଇପାରିବୁ ତା ସ୍ନେହ ମମତାର ହିସାବ?
ଏଇ ତମର ବଡ ଭାଇ, ତମେ ଭଲ ପାଠ ପଢିବ ବୋଲି, ଭଲ ଖାଇବ ବୋଲି ଦିନ ରାତି ପରିଶ୍ରମ କରିଛନ୍ତି, ଦେଇପାରିବ ତମେ ତାର ହିସାବ?
ଏଇ ନୂଆ ବୋଉଟା ତୋତେ କାଳେ ଥଣ୍ଡା ହବ ବୋଲି ରାତି ଦିନ ଏକ କରି ତୋ ପାଦ ତଳେ ସୋରିଷ ତେଲ ମାଲିସ କରି ଦେଉଥିଲା। ଆରେ ଦେଇପାରିବୁ ସେ ସ୍ନେହ ମମତାର ହିସାବ?
ଏଇ ତମର ବୁଢା ବାପା ତମରି ମଙ୍ଗଳ ପାଇଁ ଦିନ ରାତି ଭାଗବତ ଗୋସାଇଙ୍କୁ ପୂଜା କରନ୍ତି, ଦେଇପାରିବ ତମେ ତାର ହିସାବ?
ଏ କୁଳାଙ୍ଗାର, ତୋ ସାତ ଜନ୍ମରେ ଏ ଘରର ଋଣ ତୁ ସୁଝି ପାରିବୁନୁ, ସୁଝି ପାରିବୁନୁ।
କାହିଁକି ଗୋଟେ ରାସ୍ତା କଡ଼ରୁ ଗୋଟେଇ ଆଣିଥିବା ପାଳିତ ଝିଅ ପ୍ରତି ତମମାନଙ୍କର ହୃଦୟ ଫାଟି ପଡୁଛି?
ଏ ଚିନୁ, କଣ କହିଲୁ ତୁ? କଣ କହିଲୁ? ଦେବୀ ହଉଛି ମୋର ରାସ୍ତା କଡ଼ରୁ ଗୋଟିଏ ଆଣିଥିବା ଝିଅ। ଆରେ କହିପାରିବୁ କହ୍ନେଇ ପାଇଁ ନନ୍ଦ ଯଶୋଦା କାହିଁକି ଖୁସି ହେଉଥିଲେ? କହ୍ନେଇ ତା ନିଜ ପୁଅ ଥିଲେ? କହିପାରିବୁ?
କାହା ପାଇଁ ନନ୍ଦ ଉତ୍ସବ, କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ହଉଛି ମୋ ପାଇଁ କହ୍ନେଇ। ମୋ ଝିଅ ବିନା ମୋ ଘର ଅନ୍ଧାର, ଅନ୍ଧାର ମୋ ଘର।
ଚିନୁ, ଏ ଚିନୁ, ଆରେ ତୁ ଯଦି ଦିନା ଗୋଛାୟତର ପୁଅ ହେଇଥିବୁ, ତୋ ଦେହରେ ଯଦି ଏ ଗୋଛାୟତ ରକ୍ତ ଥିବ, ତାହେଲେ ନିଶ୍ଚୟ ନିଶ୍ଚୟ ତୁ ଏଠି ଲଢ଼େଇ ଲଢ଼ିବୁ। ଆମ ଝିଅକୁ ତୁ ନିଶ୍ଚୟ ନ୍ୟାୟ ଦେବୁ।
ନା, ସେ ସବୁ କେବେ ସମ୍ଭବ ନୁହେଁ।
କାହିଁକି ଅସମ୍ଭବ?
ତାହେଲେ ମୁଁ କହିବି, ତୁ ଗୋଟେ ବେଇମାନ, ନିମକ ହାରାମ, ତୁ ଗୋଟେ କୁକୁର ତୁ।
ଏ ବୁଢା, ତମର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀକି ତମେ ଅପମାନ ଦଉଛ, ଅପମାନ ଦଉଛ ତମେ।
ଏ ବୋହୂ, ବୋହୂମା, ତମେ ଗୋଟେ ନାରୀ ନା ନାରୀ ରୂପେ ଡାହାଣୀ? ତମେ ଗୋଟେ ନାରୀ ନା ନାରୀ ରୂପେ ରାକ୍ଷସୀ? ତମେ ଗୋଟେ ନାରୀ ନା ଗୋଟେ କାଳ ନାଗୁଣୀ?
ତୋର ଏତେ ସାହସ, ମୋ ଆଖି ଆଗରେ ତୁ ମୋ ସ୍ୱାମୀକି ମାରିବୁ? ମାରିଦେବି ତତେ। ଶୁଣ ରାକ୍ଷସୁଣୀ, ଇଏ ଦିନା ଗୁଚ୍ଛାୟତ, ଚଇତା ଗୁଚ୍ଛାୟତ, ଅଛୁଆଁ ଅଜାତି ହେଲେ ବି ସେମାନେ ହଉଛନ୍ତି ତୋ ଦେଢ଼ଶୁର, ତୋ ଶ୍ୱଶୁର, ଆଉ ତୁ ହଉଛୁ ଏ ଚିନୁ ଗୁଚ୍ଛାୟତର ସ୍ତ୍ରୀ। ମୁଣ୍ଡରେ ଯେତେ ରଙ୍ଗ ବୋଳିଲେ ବି ନୀଳବର ଶୃଗାଳ କେବେ ସିଂହ ହେଇପାରେ ନା। ମୁକ୍ତି ମଣ୍ଡପରେ ଯାଇ ଯେତେ ଜାତି ପରିବର୍ତ୍ତନ କଲେ ବି ଇଏ ସମାଜ କହିବ, ଇଏ ଦୁନିଆ କହିବ, ଇଏ ଚିନୁ ଗୁଚ୍ଛାୟତ ହଉଛି ଦିନା ଗୁଚ୍ଛାୟତର ପୁଅ, ଇଏ ଚଇତା ଗୁଚ୍ଛାୟତର ଭାଇ। ଗୁଚ୍ଛାୟତ ରକ୍ତକୁ କେହି କେବେ କାଟି ପାରିବେନି। ମନେ ରଖ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଫାଶୀ ପାଇବ ତୋ ସେ ଚଣ୍ଡାଳ ଭାଇ, ଫାଶୀ ପାଇବ।
ଅଲ ରାଇଟ୍, ତମେ ମାନେ ବି ଶୁଣି ରଖ, ଯଦି ମୋ ଭାଇର କିଛି ବି ଟିକେ କ୍ଷତି ହୁଏ ତାହେଲେ ମୁଁ ତମମାନଙ୍କୁ ଛାଡ଼ିବିନି, ପରିସ୍ଥିତି ଭୟଙ୍କର କରିବି, ଭୟଙ୍କର।
ତମେ ମାନେ ବି ଚିନ୍ମୟ ରଥ ଶର୍ମାର ଶେଷ କଥା ଶୁଣି ରଖ। ଯଦି ତମେ ମାନେ କୋର୍ଟ ଯାଅ, ତାହେଲେ କେସ୍ ବିରୁଦ୍ଧରେ ମୁଁ ଲଢିବି। ଦେଖିବି ଦେବୀକୁ କିଏ ନ୍ୟାୟ ଦେବ।
ଆସ, ଆସ କହୁଛି।
ଗଲାବେଳେ ବୁଢା ବାପାର ପଦେ କଥା ଶୁଣ। ଆଜି ମୋ ନାତୁଣୀର ଦୋଷ। ତୁ ତ ନିଜ ସ୍ୱାର୍ଥ ପାଇଁ ତୁ ଆମକୁ ଶୁଦ୍ଧି ହେଇଯାଇଥିଲୁ, କିନ୍ତୁ ଆଜି ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି। ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି।
ବିଧାତା ଲେଖନି ସବୁରି ଭାଗ୍ୟର କାହାଣୀ। ହସ ତୁଚ୍ଛ ବାଣ୍ଟି ଚାଲିଗଲା ପରେ ଆତ୍ମା ଯାଏ ଚାଲି ଭୂପତି ପଥରେ। ହସ ତୁଚ୍ଛ ବାଣ୍ଟି ଚାଲିଗଲା ପରେ ଆତ୍ମା ଯାଏ ଚାଲି ଭୂପତି ପଥରେ। ଶୁଣିଲେ ପଦେ ଭାଗବତ କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ଏ ଘର କଣ ଠିଆ ମେଲା? ମଲେଇ ଘରେ ନାହିଁ ନା କଣ? ମଲେଇ, ଏ ମଲେଇ, ଏ ଶଳା କଣ ଜବାବ ଦଉନି? ମଲେଇ, ଏ ମଲେଇ, ଏ ଶଳା ଓଲେଇ ଗାଈ କୁଆଡ଼େ ପକା ଛିଣ୍ଡେଇ ପଳେଇଲା ନା କଣ? ଏ ଶଳା ନୂଆ ସରକାର କି ନୂଆ ଯୋଜନା କଲା, ସୁଭଦ୍ରା ଯୋଜନା, ଏ ମାଇକିନା ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। କାନ୍ଧରେ ଭ୍ୟାନିଟି ପକେଇ, ଓଠରେ ଲିପଷ୍ଟିକ୍ ଲଗେଇ, ହାଇ ହିଲ୍ ପିନ୍ଧି ଏମିତି ଯାଉଛନ୍ତି ଯେମିତି ବ୍ୟାଙ୍କକୁ ଯାଉଛନ୍ତି। ଆଜି ଆସୁ ସେ, ତାକୁ ଏମିତି ବୁଲେଇ ମାରିବି ଯେମିତି ଚିତେଇ ପଡ଼ିବ। ମଲେଇ, ଏ ମଲେଇ, ଇରେ ହେ, ମୋ ମାଇକିନା ତ ଦେଖିବାକୁ ଭାରି ସୁନ୍ଦର, ଜଣେ ଦି ଜଣଙ୍କ ନଜର ବି ତା ଉପରେ ପଡ଼ିଲାଣି। ଯଦି ହାବୁଡ଼େ ପଡ଼ିଥିବ ତାହେଲେ ସୁଭଦ୍ରା ଯୋଜନା ଫର୍ମ ପକେଇବାକୁ ଯାଇଥିବ। ଆଉ ଆଜି ଆସୁ ସିଏ, କ'ଣ ଭାବିଲା କି ମତେ? ଆଜି ଆସୁ, ବୁଲେଇ ମାରିବି, ମେଲେଇ ପଡ଼ିବ। ମଲେଇ, ମଲେଇ, ଏ ମଲେଇ!
ଶଳା କାଲା, କୁଆର ଘରଟା ଲାଇନ କଟିଛି, ଯେତେ ଶୀଘ୍ର ପାଉଛୁ ଯାଇକିରି ଲାଇନଟା କାମ କର, ହେଲା?
କଣ?
ଗୁହାଳ ଘର ଲାଇନଟା କଟି ଯାଇଛି, ତାକୁ ଯାଇ କାମ କରିବୁ ଯା।
ହଉ ହଉ।
ହଁ।
ବାବୁ, ଆପଣ ଯାଆନ୍ତୁ, ମୁଁ ଯାଇ କାମ କରିଦଉଛି।
ଶୀଘ୍ର ଶୀଘ୍ର।
ଯାଆନ୍ତୁ। ଶଳା ମଲେଇ କୁଆଡ଼େ ଗଲା? ମୋ ମୁଣ୍ଡ କାମ କରୁନି। ବାବୁ ଆସି କହୁଛନ୍ତି ଲାଇନରେ କାମ କରିବି। ମୁଁ ଆଗ ଯାଇ ଦେଖେ ମଲେଇ କୁଆଡ଼େ ଗଲା, ତାପରେ ଲାଇନରେ କାମ କରିବି। ମଲେଇ, ଏ ମଲେଇ, ମଲେଇ, ଆଉ ସେ ଶୁଣୁନି। ଆଉ ସେ ଯୁଆଡ଼େ ଯାଇଛି ଯାଉ, ମୁଁ ଲାଇନଟା କାମ କରିଦେବି। ଆଉ ଦେଖିବା କେତେବେଳେ ଆଉଛି। ଆଉ ଆସୁ। ରେ ମୂଷା କଣ ଏତେ କାଟି ଦେଇଛି ତାରକୁ, ପୁରା ସାଂଘାତିକ।
ଗଲା ଘରଟା କଣ ଏତେ ଅନ୍ଧାର? କୁଆଡେ ଗଲା ମୋ ମରଦ?
ମଲେଇ, ମୁଁ ଏଇଠି ଲୋ, ତାର ଛିଣ୍ଡୁଛି, ତାର କାମ କରୁଛି।
ମଲା ଯା।
ଆଇଲୁ ଆଇଲୁ, ଟିକେ ଇଆଡ଼େ ଆଇଲୁ।
ତମେ ଏଠି ତାର କାମ କରୁଛ? ଆମେ ଭାବିଲେ ତ ଫାଶୀ ଦେବା ଯାଉଛ। ଯାଉଛି।
ଆଇଲୁ ଆଇଲୁ, ଟିକେ ମୋ ପକେଟରୁ ଟିକେ ବ୍ଲାକ୍ ଟେପ୍ ବାହାର କଲୁ। ବ୍ଲାକ୍ ଟେପ୍ ପକେଟ ଭିତରେ ବାହାର କଲୁ। ଆଲୋ, ତଳକୁ ଦେଖୁନୁ। ଆବେ ଆଉ ଟିକେ ତଳକୁ ଯା, ତଳ ପକେଟ, ତଳ ପକେଟ ବାହାର କର, ବାହାର କର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଇଲେ, ସେଇଟା ନୁହଁ ଲୋ। ଆଲୋ, ସେଇଟା ବ୍ଲୁଟୁଥ ନା ଇୟର ଫୋନ? ଛାଡ଼ ତାକୁ, ଛାଡ଼େ।
ବଜାତି ମାଇକିନା ବୁଲେଇ ମାରିବି, ଛିଟେଇକି ପଡ଼ିବୁ। ଛାଡ଼ ଲୋ, ଛାଡ଼ ଛାଡ଼।
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏଇଲୋ ହେଇ।
ହଁ।
ମାଇକିନା, କୁଆଡ଼େ ଯାଇଥିଲୁ?
ମୁଁ ବ୍ୟାଙ୍କ ଯାଇଥିଲି।
ବ୍ୟାଙ୍କକୁ ଯାଇଥିଲୁ? ବ୍ୟାଙ୍କକୁ ଯାଇଥିଲୁ, ଅନେଇଲୁ, ମତେ ନ କହିକିରି କାଇଁ ମାଇକି ଯାଇଥିଲୁ? ମତେ ମାଇକିନା। ମତେ ନ କହି କଣ ବ୍ୟାଙ୍କକୁ ଯାଇଥିଲୁ?
ଏଠି ବାଡ଼ଉଛୁ କିଆ?
ବାଡ଼େଇଛୁ କାଇଁ ଜାଣିପାରୁନୁ?
କାଇଁ ବାଡ଼େଇଲୁ? ମୋ ଦୋଷ କଣ ଯେ?
ତୋର କଣ ଦୋଷ ଜାଣିପାରୁନୁ?
ହଁ।
ଛେଳି ଗୋଡ଼ ଖାଇଲୁ, ମେଣ୍ଢା ପୁଟି ଖାଇଲୁ, କୁକୁଡ଼ା କରାଟ ଖାଇଲୁ, ତୋର ହଉନି କାହିଁକି?
ହଁ।
ଧରି ପକା, ଧରି ପକା।
ଏ ଶଳା, ଇଏ ମାଇକିନା ପାଇଁ ମୋ ମୁଣ୍ଡ ଖରାପ ହେଲାନି। ଇଏ ମାଇକିନା ଟିକେ ଚିନ୍ତା ନାହିଁ।
ମୋର କାଇଁ ହଉନି ମୁଁ କେମିତି ଜାଣିବି? ତମେ ଜାଣିଥିବ।
କଣ ତୁ ଜାଣିନୁ?
ନା।
ତୋର କଣ ହଉଛି ତୁ ଜାଣିନୁ?
ନା ପରା।
ତତେ କରାଟ ଦେଲି, ତତେ ଗୋଡ଼ ଦେଲି, ତଥାପି ଜାଣିପାରୁନୁ?
ଆରେ ମୋର କାହିଁକି ହଉନି ମୁଁ କେମିତି ଜାଣିବି? ମୁଁ ଡାକ୍ତର?
ମାଇକିନା ତତେ
ଦେ କି ଦେ।
ଜଗଣିକା ଖାଲି ବାଡ଼ିଆକୁ ପଳେଇ ଆଉଛି, କଥା ନାହିଁ ବାର୍ତ୍ତା ନାହିଁ କିଛି ନାହିଁ, ପଳେଇ ଆଉଛି। ମୋ ଧାନ ଗୁଡ଼ା ନେସି ନେସି କୁଟି ପକାଉଛୁ। ଚିହ୍ନିଛୁ ମତେ?
ତତେ ଆଜି ଛାଡ଼ିବିନି ମାଇକିନା।
ଛାଡ଼ିବିନି, ଛାଡ଼ିବିନି। ଆରେ ବାଡ଼ି ପଡ଼ାଟି, ତୁ ଯୋଉ ସବୁବେଳେ ପୁଅ ଦେ ପୁଅ ଦେ ପୁଅ ଦେ ହଉଛୁ, ପୁଅଟା କଣ ଗଛରେ ଫଳିଛି? ତୋଳି ଆଣିବି, ତୋ ହାତରେ ଧରେଇ ଦେବି। ଜଗଣି ଖିଆ।
ମାଇକିନା, ଆଜି ତୁ ମତେ ଆଗ ପୁଅ ଦେ।
ହଁ ଦେବି, ଅନଉନୁ ସେ ଗଛକୁ ଟିକେ ଅନଉନୁ, ଅନା ଅନା, ଫଳିଯିବା। ଏମିତି ଚଢି ଚଢି ଯିବି, ତୋଳି ଆଣିବି, କହିବି ନେ ଲୋ ପୁଅ ନେ।
ପୁଅ ନଦେଲେ ତତେ ମାଇକିନା ଛାଡ଼ିବିନି।
ହଁ।
ବାଡ଼େଇ ବାଡ଼େଇ ମାରିଦେବି ମାଇକିନା।
ସତରେ, ଏମିତି ତୁ ବାଡେଇ ଶିଖିଛୁ ନା? ଚିହ୍ନିଛୁ ମତେ ନା? ଦିଫାଳ କରିଦେବି ପୁରା। ମୁଁ ଦେଖୁଛି ତୋର ଆଜିକାଲି ବାଡେଇବାକୁ ଭାରି ମନ। ତୁ ଜାଣିଛୁ ନା ମୁଁ କିଏ? ମୁଁ ହଉଛି ସୁକୁଟା ବେହେରା ଝିଅ ମେଲେଇ। ମୋ ସାଙ୍ଗରେ ଲାଗିଲେ ତୋତେ ପୁରା ଠିଆ ଠିଆ କେରକେରା କରିଦେବୁ ରେ ପୁଅ, ଜାଣିଛୁ ଟି? ତୋର କିନ୍ତୁ ଅନେଇଛି, କିଛି ସେ ଜାଣିପାରୁଛି, କିଛି ସେ ଜାଣିପାରୁନି। ସକାଳୁ ମୁଁ ସବୁ ଜାଣିବି, କିଛି ଜାଣିପାରୁନି। କଣ ବା?
ଗଲି ଗଲି ତେରି ଚାଲି।
ମତେ ଗୋଟେ କଥା କହନି, ପାଠ ପଢା ତୋର ତ ପୋଷିବାକୁ ବଳ ନାହିଁ, ତୋର ଶୁଖିଗଲାଣି। ତୁ କାହିଁକି ମତେ ବାହା ହେଇଲୁ? ସେ ସଂଘ ଭିତରେ ପୁରା କି ହନ୍ତ ସନ୍ତ କଲାଣି। ଆପଣମାନେ ଭାଉଜ ବିଶ୍ୱାସ କରିବେନି, ଖାଇବାକୁ ଦଉନି। ସକାଳେ ଗୋଟେ ପ୍ୟାକେଟ ଶୁଖିଲା ବିସ୍କୁଟ, ସଞ୍ଜକୁ ଶୁଖିଲା ବିସ୍କୁଟ। ସେଇଥିରେ ଭାଉଜମାନେ କମେଣ୍ଟ ମାରି କହୁଛନ୍ତି ସବୁ ଖାଇ ଦଉଛ, ଆଉ ଦିପାରେ ପଖାଳ ଭାତ ସାରୁ ସିଝା। ଏଥିରେ କଣ ପୁଅ ହବ? ନିଜେ କହିଲୁ, ଏଥିରେ ପୁଅ ହବ? ଆଉ ତୁ ଯୋଉ ଅନେଇଛୁ ପୁଅ ହବ, ବାବୁଙ୍କ ସମ୍ପତ୍ତିରୁ ଅଧା ନବୁ, ଗଛରେ ବେଲ ଫଳିବ, ପାଚିବ, ତୁ ଜଗଣିକେ ଖାଇବୁ।
ଆଲୋ ମଲେଇ।
ହଁ।
ସେଇ ବାସ ରାତିରେ ତତେ ବୁଝେଇ କହିଥିଲି, ଆମ ବାବୁଙ୍କର ଗୋଟିଏ ବୋଲି ଝିଅ, ଆଉ ସେ ବାହା ହେଇ ଚାଲିଗଲା ପରେ ତାଙ୍କର ଉତ୍ତରାଧିକାରୀ ହବାକୁ କେହି ନାହାନ୍ତି।
ହଁ। ହଁ। ହଁ।
ଆମେ ପୁଅଟିଏ କରିଦେଲେ ବାବୁ ପାଦ ତଳେ ନେଇ ଥୋଇଦେବି, ଆଉ ସବୁ ବାବୁଙ୍କର ପୁରା ସମ୍ପତ୍ତିର ଉତ୍ତରାଧିକାରୀ ଆମ ପୁଅ ହବ ଲୋ ମଲେଇ।
ହଁ। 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 ଚାରି ଛଅଟା ଜନ୍ମ କରିଦେଲୁ, ଏକାଥରେ ବାଣ୍ଟିକି ନେଇଯିବେ। ଯଖନ ତୋର ଗୋଟେ ଲଜ୍ଜା ଲାଗୁନି? ତୁ ଗୋଟେ କାମ କର, ତୁ ଏଇଠି ରହ, ଏକୁଟିଆ ପୁଅ ଜନ୍ମ କରିଦେବୁ, ମୁଁ ମୋ ବାପ ଘରକୁ ଚାଲିଲି।
ଯା ଯା ଯା, ତୁ ଯେତେ ଶୀଘ୍ର ତୋ ବାପ ଘରକୁ ଯିବୁ, ମୁଁ ସେତେ ଶୀଘ୍ର ତୋ ସାନ ଭଉଣୀ ସଲେଇକି ଆଣିବ ପାଖରେ।
ଆଲୋ ଆଲୋ ଆଲୋ, ବଡ ଭଉଣୀ ଆଣେ ମନ ବୁଝିଲନି, ସାନ ଭଉଣୀ ଦରକାର। ଜଗଣିଖିଆ, ଆଜି ତ ତଣ୍ଟି କଣା କରି ରକ୍ତ ନ ପିଇଛି ତୁ ମତେ ଚିହ୍ନିବୁ। ତୁ ଆଜି ଏ ମେଲେଇର କାଳି ରୂପ ଦେଖିବୁ। ଆ।
ତୁ ବି ଆଜି ଦେଖିବୁ, ତୁ କାଳି ହେଲେ ମୁଁ ବି ଶିବ ହେବି।
ସତରେ? ଆଇଲୁ ଆଇଲୁ, ଦେଖିବ ଆ।
କାଳିକ ପାଣି ନରମୁଣ୍ଡ ମାଣି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକ ପାଣି ନରମୁଣ୍ଡ ମାଣି ମୁଁ ବାସୁଳି ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା ଧୂପ ଦୀପ ଝୁଣା ଦିଅରେ କୁକୁଡ଼ା ବଳି।
ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳି କପାଳି ନରମୁଣ୍ଡ ମାଳି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ମିଥୁନ, ଏ ମିଥୁନ, ମୋ ସଙ୍ଗାରେ କଣ ହନୁମାନ ଡେଇଲେ ନା କଣ?
ଏ ବାବୁ ଭାଇ,
ଶିବ କଣ ତାଣ୍ଡବ କଲେ ନା କଣ ବା? ଇରେ କଣ ସ ସ ପ ପ ପ ପ।
ଏ ବାବୁ ଭାଇ,
ହେ ମିଥୁନୁ, ମିଥୁନୁ ରେ, ଏ ଶଳା ମିଥୁନୁ କାଲା ମିଥୁନୁ।
ହେ ହେ ଯା ବାବୁ ଭାଇ, ଯା ଯା ଠୋଗାଉ ଯା, ତ ଗୋଡ଼ ହାତ।
ସିଏ କିଏ ଗୋଟା ଗଲା,
କଣ ମେଲା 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 ଥିଲା, ବନ୍ଦ କରିଦେଇଛି।
କିଏ ଗଲା? ହଁ, ନା ନା ନା, କିଏ ଗୋଟା ଗଲା?
ଓ ସିଏ, ସିଏ ମୋ ସପନ ସୁନ୍ଦରୀ, ମୋ ଦିଲ କା ରାଣୀ।
ହଁ ହଁ ହଁ,
ସପନରେ ଆସେ, ସପନରେ ଯାଏ,
ସଙ୍ଗା ଭିତରକୁ ସପନରେ ଆସେ, ସପନରେ ଯାଏ ନା କଣ ବା?
ସପନରେ ଆସେ, ସପନରେ ଯାଏ।
ଇଏ ସଙ୍ଗାକୁ ଆଜି ମୁଁ ଭାଙ୍ଗିବି, ଭାଙ୍ଗିବାଟା ସିଓର, ଭାଙ୍ଗିବି।
କଣ ଜଗିବି ମୁଁ କାଲି ରାତିରୁ ପରା ଜଗିଛି,
ଶଳା ଯାଉଛି ନା ଏଇନା ଦେଖିବୁ
କାଲି ରାତିରୁ ସେ ସଙ୍ଗାକୁ ମୁଁ ଜଗିଛି।
ନା, ଆଜି ମୁଁ ସଙ୍ଗାକୁ ଭାଙ୍ଗିବି, ଯଥେଶୀଘ୍ର ପାଉଛି। ଚାଲ।